ପିଲାମାନେ, କେମିତି ଅଛ? ଭଲ ଅଛ ସବୁ? ଓକେ, ତାହେଲେ ଆମେ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ସେସନ୍ 1 ଡିସ୍କସନ୍ ହେଇଥିଲା, ହେଲା? ଓକେ, ଚାପ୍ଟର 2ର ଆଜି ଆମେ ସେସନ୍ 2 ଷ୍ଟାର୍ଟ କରିବା। ଓକେ, ଦେଖ, ତାହେଲେ ଆମେ ଆମ ଗପ କେତେ ପର୍ଯ୍ୟନ୍ତ ଯାଇଥିଲା ପିଲାମାନେ? ତାହେଲେ ଗୋଟେ ଗଞ୍ଜା କୁକୁଡ଼ା ଥିଲା, ସେ ଭାରି ଭଲ ଗୀତ ଗାଉଥିଲା, ଗଛ ଉପରେ ଯାଇକି ଗୀତ ଗାଉଥିଲା। ଆଉ ତାପରେ ସିଏ ନିଜକୁ ନିଜେ ଜଣେ ରାଜା ଭଳିଆ ଫିଲ୍ କରୁଥିଲା, ଅନୁଭବ କରୁଥିଲା। ତ ତାକୁ ଗୋଟିଏ ବିଲୁଆ ସବୁଦିନ ସକାଳେ ଦେଖୁଥିଲା। ତାପରେ ବିଲୁଆକୁ ଇଚ୍ଛା ହେଲା ଗଞ୍ଜା କୁକୁଡ଼ାଟିକୁ ମାରିକି ଖାଇବ। ତାପରେ ସେ ଧୀରେ ଧୀରେ ଯାଇକି ତା ପାଖକୁ ଯାଇକି ପ୍ରଶଂସା କଲା। ସେତିକି ପର୍ଯ୍ୟନ୍ତ ଆମ ଗପ ଯାଇଥିଲା। ନେକ୍ସଟ ଆମେ ଏବେ ଦେଖିବା ସେସନ୍ 2ରେ କ'ଣ ହେଲା, କ'ଣ ନାହିଁ। ଓକେ, ତାହେଲେ ଦେଖ, The rooster closed his eye and sang louder and clearer. ତାହେଲେ ଯେତେବେଳେ ବିଲୁଆଟି ତାକୁ କହିଲା କି ନା ଗଞ୍ଜା କୁକୁଡ଼ା, ତୁ ଆଖି ବନ୍ଦ କରିକି ଯଦି ଗୀତ ଗାଇବୁ, ତାହେଲେ ଖୁବ୍ ସୁନ୍ଦର ତୋର ସ୍ୱରଟା ଶୁଣାଯିବ ଆଉ ମଧୁର ଶୁଣାଯିବ। ତା କଥା ଶୁଣିକି ତାହେଲେ ଗଞ୍ଜା କୁକୁଡ଼ାଟି ଆଖି ବନ୍ଦ କରିକି ଗୀତ ଗାଇବାକୁ ଆରମ୍ଭ କଲା। କୁକୁଡ଼ୁକୁ ଟୁଡୁଲୁ ଟୁଡୁ। ଯେମିତି କୁକୁଡ଼ାଟି ଆଖି ବନ୍ଦ କରିକି ଗୀତ ଗାଇବାକୁ ଆରମ୍ଭ କଲା, ସେମିତି ସାଙ୍ଗେ ସାଙ୍ଗେ ବିଲୁଆଟି ତା ବେକରେ କରିକି ଦେନ୍ ସ୍ନାପ୍, ସାଙ୍ଗେ ସାଙ୍ଗେ ତାକୁ ବେକରେ ଧରି ପକେଇଲା। କିଏ? ବିଲୁଆଟି ଧରି ପକେଇଲା ଗଞ୍ଜା କୁକୁଡ଼ାର ବେକକୁ। Okay, the jackal caught the rooster by its neck and ran away. ତା ବେକରେ ଜୋରସେ ଧରିକି ତ ପୁରା ଦୌଡ଼ିଲା ମାନେ। The owner of the rooster chased behind. ତାହେଲେ ଯେତେବେଳେ ବିଲୁଆଟି କୁକୁଡ଼ାକୁ ନେଇକି ଧାଇଁଲା, ସେତେବେଳେ ତାର ଯିଏ ମାଲିକ ଥିଲା, କୁକୁଡ଼ାର ମାଲିକ, ତା ପଛରେ ପଛରେ ଦୌଡ଼ିବାକୁ ଆରମ୍ଭ କଲା। Son joined him. ତାହେଲେ ତାର ସ୍ତ୍ରୀ ଏବଂ ତାର ପୁଅ ମଧ୍ୟ ତାକୁ ଜଏନ୍ କଲେ, ମାନେ ତାଙ୍କ ସହିତ ମିଶିକି ଚାଲ, ମାନେ ବିଲୁଆ ପଛରେ ଦୌଡ଼ିବା, ଆଉ କୁକୁଡ଼ାକୁ କେମିତି ତାଠୁ ଆମେ ଛଡ଼େଇ ଆଣିବା। Also joined his neighbour. ତା ପାଖ ପଡ଼ୋଶୀ ମାନେ ମଧ୍ୟ କହିଲେ, ଆରେ ଆରେ, କୁକୁଡ଼ାକୁ ନେଇଗଲା, ଚାଲ ଦୌଡ଼ ଦୌଡ଼ ଦୌଡ଼, ଆମ କୁକୁଡ଼ାକୁ ନେଇଗଲା। But the jackal was much ahead of those running behind. ତାହେଲେ ତୁମେ ତ ସମସ୍ତେ ଜାଣିଛ ବିଲୁଆ କେତେ ଜୋରସେ ଦୌଡ଼େ, ମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ବଞ୍ଚେଇ ପାରୁନଥାନ୍ତି। ଜ୍ୟାକେଲ ବହୁତ ଜୋରସେ ଦୌଡ଼ୁଥାଏ। The rooster in this meantime said. ତାହେଲେ ସେଇ ସମୟରେ ରୁଷ୍ଟରଟି କିଛି କଥା କହିବା ପାଇଁ ଆରମ୍ଭ କଲା। "Mister Jackal, I am so happy to be with you." ତାହେଲେ ମୁଁ ବହୁତ ଖୁସି ତୁମ ସହିତ ଅଛି କହିକି। Without walking I am walking, without flying I am flying. ତାହେଲେ ମୋତେ ଚାଲିବାକୁ ପଡ଼ୁନି ନିଜ ଗୋଡ଼ରେ, ବଟ୍ ମୁଁ ଚାଲିପାରୁଛି। ମୋତେ ଉଡ଼ିବାକୁ ପଡ଼ୁନି, ବଟ୍ ମୁଁ ଉଡ଼ି ପାରୁଛି। What a great feeling! ତାହେଲେ କେତେ ବଢ଼ିଆ ମୋତେ ଫିଲ୍ ହେଉଛି, ଯାହା ହଉ ମୋତେ କିଛି କରିବା ପାଇଁ ପଡ଼ୁନି, ସବୁ ଆପେ ଆପେ ହେଇଯାଉଛି। And my owner is a miser. ଆଉ ମୋର ଯିଏ ମାଲିକ ଥିଲା, ସିଏ ଏକ ନମ୍ବର କଞ୍ଜୁସ ଥିଲା, ବହୁତ କୃପଣ। He never gives me anything to eat. ତାହେଲେ ସିଏ ମୋତେ କିଛି ବି ଖାଇବା ପାଇଁ ଦଉନଥିଲା। Okay, why do not you tell this to them? ତାହେଲେ ବିଲୁଆ ଭାଇ, ତମେ ଟିକେ ତାହେଲେ ମୋ ମାଲିକକୁ ଟିକେ କହିଦେବ, ମୋତେ ଟିକେ ଭଲସେ ଖାଇବା ପାଇଁ ଦବ କହିକି। ମୋତେ ସେ ଜମାରୁ ଭଲ ଖାଇବା ପାଇଁ ଦିଏନି କହିକି ବିଲୁଆଟିକୁ କୁକୁଡ଼ାଟି କହିଲା। ଓକେ, ତାହେଲେ ଆମର ଗପଟା ଏତିକି ପର୍ଯ୍ୟନ୍ତ ଗଲା। ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସାରିଦେବା। ଓକେ।
ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, Did the rooster sing closing its eye? ତାହେଲେ ରୁଷ୍ଟର ତାର ଗଞ୍ଜା କୁକୁଡ଼ାଟି ତାର ଆଖି ବନ୍ଦ କରିକି ଗୀତ ଗାଇଲା କି? ହଁ, ଆଖି ବନ୍ଦ କରିକି ସେ ବିଲୁଆର କଥା ମାନିକି ଆଖି ବନ୍ଦ କରିକି ଗୀତ ଗାଇବାକୁ ଆରମ୍ଭ କଲା। Yes, the rooster sing closing its eyes. ତାପରେ question number 2, what did the jackal do? ତାପରେ ବିଲୁଆଟି କ'ଣ କଲା? ଦ ଜ୍ୟାକେଲ କ'ଣ କଲା ରେ? ଧରି ପକେଇଲା ତା ବେକରେ କୁକୁଡ଼ାର ଏବଂ ଦୌଡ଼ିକି ପଳେଇଲା, ନୁହଁ? The jackal caught the rooster by its neck and run away. ତାହେଲେ question number 3, who run after the jackal? ତାହେଲେ କିଏ ତାହେଲେ ବିଲୁଆ ପଛରେ ପଛରେ ଦୌଡ଼ିଲା? କିଏ ଦୌଡ଼ିଲା ରେ? କୁକୁଡ଼ାର ମାଲିକ ତା ପଛରେ ପଛରେ ଦୌଡ଼ିଲା, ଯେତେବେଳେ ସେ କୁକୁଡ଼ାଟିକୁ ଧରିକି ତାଙ୍କର ପଳେଇଲା, ନୁହଁ? The owner of the rooster ran after the jackal. His wife and son and neighbour also joined him, ନୁହଁ? ତା ପାଖାପାଖିର ନେବର ମାନେ ତାର ପୁଅ, ତାର ସ୍ତ୍ରୀ ସମସ୍ତେ ତା ପଛରେ ପଛରେ ଦୌଡ଼ିଲେ କୁକୁଡ଼ାକୁ ବଞ୍ଚେଇବା ପାଇଁ, ନୁହଁ? ତାହେଲେ question number 4, why did they chase the jackal? କାହିଁକି ତାହେଲେ ତା ପଛରେ ପଛରେ ଦୌଡ଼ିଲେ ରେ?
କାହିଁକି? କାହିଁକି ନା ଜେକେଲ ପାଖରୁ କୁକୁଡ଼ାକୁ ବଞ୍ଚେଇବା ପାଇଁ, ତାଙ୍କ କୁକୁଡ଼ାକୁ ଯେହେତୁ ସିଏ ନେଇଗଲା। All they are chased the jackal to free the rooster from the jackal, ନୁହଁ? ତାପରେ କ୍ୱେଶ୍ଚନ ନମ୍ବର 5 ଦେଖ। Why could not they catch the jackal? କାହିଁକି ସେମାନେ ବିଲୁଆକୁ ଧରି ପାରୁନାହାନ୍ତି ରେ? କାହିଁକିନା ବିଲୁଆ ବହୁତ ଜୋରସେ ଦୌଡ଼େ, ବିଲୁଆକୁ ଦୌଡ଼ିକି ସେମାନେ ପହଞ୍ଚେଇ ପାରୁନାହାନ୍ତି, ନୁହଁ? They could not be able to catch the jackal as it was far ahead of them. କାହିଁକି ନା ସେ ବହୁତ ଦୂରକୁ ଦୌଡ଼ିକି ପଳେଇ ଯାଇଥିଲା। Question number 6. Why did the rooster say that it was happy to be with the jackal? ସେ କାହିଁକି କୁକୁଡ଼ାଟା ତାହେଲେ ସେମିତି କହିଲା, ମୁଁ ତମ ସହିତ ବହୁତ ଖୁସିରେ ଅଛି କହିକି କାହିଁକି କହିଲା ରେ? କାହିଁକି ନା ସିଏ ମନେ ମନେ ଭଲ ପ୍ଲାନ୍ଟିଏ ସାଙ୍ଗେ ସାଙ୍ଗେ ସିଏ କରିଦେଲାଣି ଜେକେଲ ପାଖରୁ ବଞ୍ଚିବା ପାଇଁ, ନୁହଁ? The rooster made a plan to escape himself from the jackal. So, with this intention, she said so. ନୁହଁ ନା? ସେ ପ୍ଲାନ୍ କରିକି ସେଇଭଳିଆ କହିବା ପାଇଁ ଆରମ୍ଭ କଲା। କ୍ୱେଶ୍ଚନ ନମ୍ବର 7 ଦେଖ। Was it really happy or telling lie? ତାହେଲେ ସେ ସତ କହୁଥିଲା ନା ମିଛ କହୁଥିଲା? ସେ ମିଛ କହୁଥିଲା, ନୁହଁ? He was not at all happy. ସିଏ ବିଲକୁଲ ଖୁସି ନଥିଲା। He told a lie to work out his plan. ତାର ଯୋଉ ପ୍ଲାନ୍ କରିଥିଲା, ସେଇଟାକୁ ସିଏ କାମ କରିବା ପାଇଁ, ମାନେ ସକ୍ସେସ୍ କରିବା ପାଇଁ ସେଇଟାକୁ ସିଏ ମିଛ କହୁଥିଲା, ନୁହଁ? ତାହେଲେ question number 8. What did it say about its owner? ତା ମାଲିକ ବିଷୟରେ ସିଏ ତାହେଲେ କ'ଣ କହୁଥିଲା ନା, ମୋ ମାଲିକ ହେଉଛି ଏକ ନମ୍ବର କଞ୍ଜୁସ, ସିଏ ମୋତେ ଖାଇବା ପାଇଁ ବିଲକୁଲ ବି କିଛି ଦିଏନି, ସେଇଭଳିଆ ସିଏ ତାକୁ କମ୍ପ୍ଲେନ୍ କରୁଥିଲା। ଇଟ୍ ସେଡ୍ that, ତାହେଲେ rooster said that its owner was very miser, ବହୁତ କୃପଣ ଥିଲା। He did not give me anything to eat. Okay, question number 9 ଦେଖ। What did the rooster ask to the jackal to do? ତାହେଲେ ଗଞ୍ଜା କୁକୁଡ଼ାଟି ବିଲୁଆକୁ କ'ଣ କରିବାକୁ ଲାଷ୍ଟରେ କହିଲା ନା, ରିକ୍ୱେଷ୍ଟ କଲା, ମୋ ମାଲିକକୁ ଟିକେ ତୁମେ କହିଦବ, ସିଏ ମୋତେ ଟିକେ ଭଲ ଭଲ ଜିନିଷ ଖାଇବା ପାଇଁ ଦବ କହିକି। ତାହେଲେ the rooster requested the jackal to tell its owner about its complaint. Okay, ତାହେଲେ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆମର ଡିସ୍କସନ୍ ସରିଗଲା। ଓକେ, ତାହେଲେ ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ବାଏ।